ଆଜି ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି ନବ ଦାସ। ଆପଣ ସେ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ବାଚସ୍ପତିଙ୍କୁ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ଝାରସୁଗୁଡ଼ା ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ସେ ଦେଇଛନ୍ତି, ଯାହାର ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ପରେ ନବ ଗତ 24 ତାରିଖରେ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ସେ ବିଧାୟକ ପଦରୁ ଇସ୍ତଫା ଦେବା ନେଇ ଇଚ୍ଛା ପ୍ରକାଶ କରୁଥିବା କହି ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ବାଚସ୍ପତିଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଆପଣ ଦେଖୁଥିଲେ କିଛି ସମୟ ତଳେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ବିଜେଡିରେ ଯୋଗଦେବା ପରେ ଝାରସୁଗୁଡ଼ା ବିଧାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି। ବାଚସ୍ପତିଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ପରେ ନବ ଗତ 24 ତାରିଖରେ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ସେ ବିଧାୟକ ପଦରୁ ଇସ୍ତଫା ଦେବା ନେଇ ଇଚ୍ଛା ପ୍ରକାଶ କରୁଥିବା କହି ବାଚସ୍ପତିଙ୍କୁ ଚିଠି ବି ଲେଖିଥିଲେ ଏବଂ ଆଜି ବାଚସ୍ପତିଙ୍କୁ ଭେଟି ବିଧିବଦ୍ଧ ଭାବେ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବାଚସ୍ପତି ମଧ୍ୟ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ବିଧାୟକ ନବ ଦାସ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଝାରସୁଗୁଡ଼ାର ବିଧାୟକ ସେ ଥିଲେ ଏବଂ ଆଜି କିଛି ସମୟ ତଳେ ସେ ନିଜର ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ଝାରସୁଗୁଡ଼ା ବିଧାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ପରେ ନବ ଦାସ ଗତ 24 ତାରିଖରେ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ସେ ବିଧାୟକ ପଦରୁ ଇସ୍ତଫା ଦେବା ନେଇ ଇଚ୍ଛା ପ୍ରକାଶ କରି ବାଚସ୍ପତିଙ୍କୁ ଚିଠି ମଧ୍ୟ ଲେଖିଥିଲେ। ତେବେ ଆଜି ବିଧିବଦ୍ଧ ଭାବେ ବାଚସ୍ପତିଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ବାଚସ୍ପତି ମଧ୍ୟ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପୂର୍ବରୁ ଚିଠି ଲେଖିଥିଲେ ଆଉ ଯାହା ସୂଚନା ଅଛି ଆମେ ମଧ୍ୟ ଦେଖୁଥିଲୁ ଲାଇଭ୍ରେ, ବାଚସ୍ପତିଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଇସ୍ତଫା ଦେବା ପରେ କ'ଣ କହିଛନ୍ତି ବିଧାୟକ ନବ ଦାସ?
ବର୍ତ୍ତମାନ ଯଦି ତାଜା ସୂଚନା ଦେଇ ରଖିବା ପୂଜା, ତାହେଲେ ବର୍ତ୍ତମାନ ଆମେ ବାଚସ୍ପତିଙ୍କ ସେ ଚେମ୍ବର ବାହାରେ ଅଛୁ ବିଧାନସଭାରେ, ଯେଉଁଠି ଭିତରେ କିଛି ସମୟ ପୂର୍ବରୁ ହିଁ, ଅଳ୍ପ କିଛି ସମୟ ପୂର୍ବରୁ ବିଧାୟକ ନବ ଦାସ ତାଙ୍କର ବିଧାୟକ ପଦରୁ ବିଧିବଦ୍ଧ ଭାବେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ସେ ବାଚସ୍ପତିଙ୍କ ସହ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସେ ବାହାରିବା ପରେ ହିଁ ସ୍ପଷ୍ଟ କରିବେ ଯେ ପ୍ରକୃତରେ କ'ଣ ରହିଛି, ପ୍ରକୃତରେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ବିଧାୟକ ପଦରୁ ଇସ୍ତଫା ଦେଲା ପରେ। ତେବେ ବର୍ତ୍ତମାନ ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆମେ ଯଦି ଦେଖିବା ତାହେଲେ ପୂର୍ବରୁ ଯେଉଁଭଳି ଭାବରେ ଘଟଣାଚକ୍ର ଘଟିଛି, ପ୍ରଥମେ କଂଗ୍ରେସରୁ ଇସ୍ତଫା ଦେବା ଏବଂ ତାପରେ ବିଜେଡ଼ିରେ ସାମିଲ ହେବା ଏବଂ ବର୍ତ୍ତମାନ ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ବିଧାୟକ ପଦରୁ ସେ ମଧ୍ୟ ଇସ୍ତଫା ଦେବେ ବୋଲି। ତେଣୁକରି ଏହି ଘଟଣାକ୍ରମରେ ବର୍ତ୍ତମାନ ଯେଉଁ ଘଟିଛି, ସେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପରେ ସେ ବାହାରିବେ ଏବଂ ବର୍ତ୍ତମାନ ସେ ବାହାରିବା ପରେ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିବେ। ଯେଭଳି ଭାବରେ ଦେଖୁଥିଲେ, ଆଇନ ମନ୍ତ୍ରୀ ମଧ୍ୟ ବାଚସ୍ପତିଙ୍କ ଚେମ୍ବରରେ ଥିଲେ ଏବଂ ଆଲୋଚନା କରି ବାହାରିଛନ୍ତି ଏବଂ ବର୍ତ୍ତମାନ ଯାହା ରହିଛି, କିଛି ସମୟ ପରେ ହିଁ ନବ ଦାସ ବାହାରିବେ ଏବଂ ବାହାରିବା ପରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ବାଚସ୍ପତିଙ୍କ ଚେମ୍ବର ବାହାର ଦୃଶ୍ୟ। ବାଚସ୍ପତି ପ୍ରଦୀପ କୁମାର ଅମାତକୁ ଭେଟି ଆଜି କିଛି ସମୟ ପୂର୍ବରୁ ହିଁ ତାଙ୍କର ଇସ୍ତଫା ଲିଖିତ ଭାବେ ପ୍ରଦାନ କରିଛନ୍ତି। ବାଚସ୍ପତିଙ୍କ ସମ୍ମୁଖରେ ହିଁ ସେ ତାଙ୍କର ଇସ୍ତଫା ପତ୍ର ଲେଖିଥିଲେ ଏବଂ ସେଇଠାରେ ସେ ତାଙ୍କର ଇସ୍ତଫା ଦେଉଛନ୍ତି ବୋଲି ବିଧାୟକ ପଦରୁ ଲେଖିଥିଲେ ଏବଂ ବାଚସ୍ପତିଙ୍କ ସିଧାସଳଖ ଭାବରେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ବାଚସ୍ପତିଙ୍କ ସହ ସୌଜନ୍ୟମୂଳକ ଭାବରେ ସେ ତାଙ୍କର କିଛି ଆଲୋଚନା କରୁଥିବା ଯାହା ସୂଚନା ରହିଛି ଏବଂ ବାହାରିବା ପରେ ହିଁ ସେ ସ୍ପଷ୍ଟ କରିବେ ଯେ ପ୍ରକୃତରେ କ'ଣ ରହିଛି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। ତେବେ ଆମେ ରଖିବା ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ରହିଛି, ଆମେ ଯଦି ପୁରା ଦୃଶ୍ୟପଟକୁ ଦେଖିବା ତାହେଲେ ନବ ଦାସଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଆସିଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗଲା ପରେ ସେ ବିଜେଡ଼ିର ଯୋଗ ଦେଇଛନ୍ତି ଏବଂ କଂଗ୍ରେସର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ, କିନ୍ତୁ ବିଜେଡ଼ିରେ ଯୋଗ ଦେଲା ପରେ ସେ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଉଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ଆସିବା ପରେ ହିଁ ପ୍ରକୃତରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ବିଧାନସଭା ପରିସରରେ ବର୍ତ୍ତମାନ ମଧ୍ୟ ବାଚସ୍ପତିଙ୍କ ସହ ଆଲୋଚନା କରୁଛନ୍ତି ବିଧାୟକ ନବ ଦାସ। ଏବଂ ସେପଟେ ଯଦି ଦେଖିବା ତାହେଲେ ଯେଉଁ ବିଧାୟକ ପଦରୁ ଯିବା ପରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଗୋଟିଏ ପ୍ରକାର କଂଗ୍ରେସର ଯଦି ଦେଖିବା, ସେପଟେ ଯଦି ଦେଖିବା ତାହେଲେ କଂଗ୍ରେସ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଏକ ପ୍ରକାର ତା ଗଡ଼ ସୁଦୃଢ଼ କରିବ ଏବଂ ବିକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ କିଏ ବିକଳ୍ପ ହେବ ତାହା ସ୍ପଷ୍ଟ କରିନାହିଁ। ତ ଏଭଳି ସ୍ଥିତିରେ ଯଦି ଦେଖିବା, ଗୋଟିଏ ପଟେ ରାଜ୍ୟ ରାଜନୀତି ଯେତିକି ବର୍ତ୍ତମାନ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେତିକି ଏକ ପ୍ରକାର ହଟଚମଟ ମଧ୍ୟ ହେବାରେ ଲାଗିଛି, ସେତିକି ପରିବର୍ତ୍ତନ ହେବାରେ ଲାଗିଛି।
କିଛି କିଛି ଏପଟ ସେପଟ ହେବାରେ ଲାଗିଛି। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ଆଉ କିଛି ସମୟ ପରେ ହିଁ ପ୍ରତିକ୍ରିୟା ମିଳିପାରିବ। ବିଧାୟକ ନବ ଦାସ ବାହାରିବେ, ବାଚସ୍ପତିଙ୍କ ଚେମ୍ବରରୁ ବାହାରିବା ପରେ ହିଁ ଜଣାପଡ଼ିବ ପୂଜା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତାଜା ସୂଚନା ଆମେ ଦେଇ ରଖିବା, ତାହେଲେ ବିଧାୟକ ପଦରୁ କଂଗ୍ରେସର ବିଧାୟକ ଯିଏ ଥିଲେ, ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଝାରସୁଗୁଡ଼ା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ସେ ତାଙ୍କର ବିଧିବଦ୍ଧ ଇସ୍ତଫା ପତ୍ର ଲିଖିତ ଭାବେ ବାଚସ୍ପତି ପ୍ରଦୀପ କୁମାର ଅମାତକୁ ପ୍ରଦାନ କରିଛନ୍ତି। ସେ ଯଦି ଆମେ କହିପାରିବା, ତାହେଲେ ଗତ 16 ତାରିଖ ଦିନ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ 16 ତାରିଖ ଦିନ ସେ ଇସ୍ତଫା ଦେଇଥିଲେ, କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କଂଗ୍ରେସରୁ ଏକ ପ୍ରକାର ବହିଷ୍କାର କରାଯାଇଥିଲା, ନିଲମ୍ବନ କରାଯାଇଥିଲା ବୋଲି କୁହାଯାଇଥିଲା। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ବିଧାୟକ ନବ ଦାସଙ୍କ ଗତ କିଛି ଦିନ ଧରି ବେଶ ଚର୍ଚ୍ଚାରେ ରହି ଆସିଥିଲେ। ଝାରସୁଗୁଡ଼ା ବିଧାୟକ ଭାବରେ ସେ ଯେଭଳି ଭାବରେ ଚର୍ଚ୍ଚାରେ ରହିଥିଲେ, ଆମେ ଯଦି କହିପାରିବା, ତାହେଲେ ବିଧାୟକ ଭାବରେ ଯେତିକି ଚର୍ଚ୍ଚାରେ ଥିଲେ।
ନିହାତି ଅରିନ୍ଦମ, ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ଆପଣ ମଧ୍ୟ ସେଠାରେ ଅପେକ୍ଷା କରିଛନ୍ତି କେତେବେଳେ ନବ ଦାସ ବାହାରିବେ ବାଚସ୍ପତିଙ୍କ ଚାମ୍ବର ଭିତରୁ, ତାପରେ କ'ଣ ସେ ରିଆକ୍ସନ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ମଧ୍ୟ ରିଆକ୍ସନ ନେବାକୁ ଚେଷ୍ଟା କରନ୍ତୁ, ଅପେକ୍ଷା କରନ୍ତୁ। ଧନ୍ୟବାଦ।